ଫ୍ରେଣ୍ଡସ୍, ଏଇଟା ବାହାରେ ବସିକିରି ମୁଇଁ କାଣା କରୁଛେଁ ଭାବୁଛନ୍ ଆଉ ଗୋଲ ଗୋଲ ବୁଲାଲି ନ। ହଁ, ମୁଇଁ ବସିକିରି ଏଇଟା ଝୁଣ୍ଟି କାଟୁଛେଁ। Hello friends, welcome to our channel Mr and Mrs Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲରେ। ଯେନ୍ତା ଆପଣମାନେ ଜାନିଛନ୍, ଆମର ଘର ଆଗାଡ଼େ ତ ସ୍ପେସ୍ ନାଇଁନ, ରୋଡ଼ ଅଛେ। ତ ଏଇଟା ଗୋବର ବଢ଼ିଆ ସେ ଲିପା ହେଇଛେ ଆଉ ମୁଇଁ ପକଉଛେ ସେନ ଝୋଟି। ଆଉ ଏଇ ଯେନ୍ ଝୋଟିଟା ଦେଖୁଛନ୍, ଏଇଟା 2 ନମ୍ବର ପାଲିର, ମାନେ ବୁଧବାର ଦିନ ସନ୍ଧ୍ୟାରେ ଏଇଟା ମୁଇଁ ଝୋଟି ପକଉଛେ। ବାହାରେ ବସି ଯାଇଛେ। ଏଇଟା ସର୍କଲ୍ ତିନିଟା ଫାର୍ଷ୍ଟ ମାପିକିରି କରିଦେଲି। ତାପରେ ଏଇଟା ମୁଇଁ ଝୁଣ୍ଟି ପକଉଛେ। ଆଉ ଏଇ ପାଖରେ ମୋର୍ ପାଖେ ରିତ୍ ଥିଲା, ମୁଇଁ ତାର୍ ସାଙ୍ଗେ କଥା ହେଇ ହେଇକିରି କରୁଥିଲି। ସେ ହିଁ ମୋତେ ଜଗିଥିସି। ଆଉ ବାକି ଛୋଟୁ ଥିଲା, ତାଙ୍କର୍ ସାଙ୍ଗେ ଗପି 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 ଗପିକିରି ମୁଇଁ ଏଇଟା ଝୁଣ୍ଟି ପକଉଛେ। ତ ମୋର୍ ଝୋଟିଟା ଥିଲା ତିନିଟା ସର୍କଲ୍ରେ, ଦୁଇ ସାଇଡ଼୍ରେ ଦୁଇଟା ଅଲଗା ଡିଜାଇନ୍। ମଝିରେ ଭାବୁଥିଲି ଚକ୍ର ବନାମି, ସୁଦର୍ଶନ ଚକ୍ର, ବଟ୍ ବିଗିଡ଼ି ଗଲା ବୋଲେ ମୁଇଁ ତାକେ ଚେଞ୍ଜ କରିଦେଲି ଡିଜାଇନଟା। ଆଉ ଏଇ ଡିଜାଇନଟା କେନ୍ତା ଲାଗୁଛେ ଯେ ବତାବେ ହେଲା। ତ ଏଇଟା ମୁଇଁ ଇଆଡ଼େ ବସିକିରି ଗପି ଗପିକିରି ବନଉଛେଁ। କାଲି ଅଛେ ଦ୍ୱିତୀୟ ପାଳି ଗୁରୁବାର। ତ ବୁଧବାର ଦିନ ଏଇଟା ସନ୍ଧ୍ୟା 6 ବଜେ ପାଖାପାଖି ମୁଇଁ ତଳକେ ପଳେଇଥିଲି ଝୁଣ୍ଟି ଦେବାର୍ ଲାଗି। ବହୁତ ଜଲ୍ଦି ଅନ୍ଧାର ହେଇଯାଉଛେ ଆଉ ଥଣ୍ଡା ନା ପ୍ରବଳ ଲାଗୁଥିଲା, ହେଥିର୍ ଲାଗି ମୁଇଁ ଗଲି ବସିକିନା ଜଲ୍ଦି ଟିକେ ସାରି ଦେସି କହିକିରି। ଯିଏ ଯେନ୍ତା ଯାଉଥାନ୍ ରୋଡ଼ରେ, ମୋତେ କିଛି ଫରକ ନାଇଁ ପଡ଼େ, ଯିଏ ଗଲେ କି ନାଇଁ ଗଲେ। ପାଞ୍ଚ ଥର ଉଠବି ପଛେ ବଡ଼ ଗାଡ଼ି ଆସିଲେ, କିନ୍ତୁ ମୁଇଁ ପକାବି ହିଁ ପକାବି। ଭଗବାନ ଯେତ୍କି ଦିନ ତକ୍ ମୋତେ ଇ ଆଶୀର୍ବାଦ ଦେଇଥିବେ, ମୁଇଁ ଏଇଟା କରିପାରୁଥିବି, କରବି। ଦେଖୁନ୍ ସମସ୍ତେ, ମାନେ ମୋର୍ ଅଣ୍ଟା ପ୍ରୋବ୍ଲେମ୍ ତ ସିଭିୟର୍ ଅଛେ। ତଳେ ବସ ମାନେ ଏନ୍ତା ଲଇଁକିରି କରି ବିଲକୁଲ ନାଇଁ ପାରେ, ହେଥିଲାଗି ମୁଇଁ ତଳେ ବସିକିନା କରସି। ଆଉ ଯେନ୍ ଦିନ ଟିକେ ଲଇଁକିରି କିଛି କରିଦେବି ନା, ମୋର୍ ସିଭିୟର୍ ମାନେ ମୁସ୍କିଲ୍ ହେଇଯାଏସି। ତ ଯାହା ବି ହଉ, ଯେତ୍କି ବି ପାରୁଛେଁ କରୁଛେଁ। ଆଉ ରୋଡ଼ଟା ବି ଆମର୍ ବହୁତ ହି ଉବଡ଼ ଖାବଡ଼ ଅଛେ, ଗୋବର ଗୋବରା ଲିପିକିରି ଏଇଟା କରୁଛୁଁ। ଯେନ୍ତା ହଉଛେ ହଉଛେ, ଆଉ କାଁ କର୍ମା। ପ୍ଲେନ୍ ଥିଲେ ନା ଝୁଣ୍ଟି କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, ହାତଟା ବଢ଼ିଆ ସ୍ମୁଥଲି ପଡ଼୍ସି ଆଉ ବହୁତ ସୁନ୍ଦର ଲାଗ୍ସି। ତାପରେ ଏଇଟା ତଳେ ଆଉ ଗୋଟେ କଲି ପଦ୍ମ। ମାର୍ଗଶିର ମାସ ଗୁରୁବାର ହେଇଥିବା ଆଉ ତଳେ ଗୋଟେ ପଦ୍ମ ଫୁଲଟେ ନାଇଁ ଥିବା, ହେଟା କେନ୍ତା ହେଇପାରବା ନା? ତ ହେଟା ବନାଲି। ତାର ଉପରେ ଦୁଇଟା ଏନ୍ତା ଗୋଲ ଗୋଲ ଯେନ୍ ବନେଇଛେ, ହେଟାକେ ନା ଗାଈ ଖୁରା ବୋଲିକିରି କହେସନ୍ ଆମର୍ ଆଡ଼େ, ମୋର୍ ମା ଘର ଆଡ଼େ ମୋର୍ ମା କହେ। ତ ସେଟା ଗୋଟେ ଜଷ୍ଟ ବନେଇଥିଲି। ତାର ଉପରେ ଏଇଟା ପଦ୍ମ ବନେଇକିରି ମୁଇଁ କହିଲି, ଚାଲ ଗୋଟେ କିଛି ଡିଜାଇନ୍ କରୁନ୍। ଏନ୍ତା ରୋଡ଼ରେ ବସିକିନା କେତେ ଲୋକ ଯାଉଥିସନ୍ ଆଉଥିସନ୍, ମୋତେ ଦେଖୁଥିସନ୍, ମୋତେ କିଛି ଫରକ ନାଇଁ ପଡ଼େ। କାହିଁକିନା ମୋର୍ ପ୍ୟାସନ୍ ଯେନ୍ଟା, ମୋର୍ ଇଚ୍ଛା ଯେନ୍ଟା, ମୁଇଁ ସେଇଟା କରୁଛେଁ, ଆଉ କିଛି ଖରାପ ଜିନିଷ ତ ନାଇଁ କରବାର୍। ତ ବହୁତ ଜଣ କହେସନ୍ ରୋଡ଼ରେ ବସିକିନା ଏନ୍ତା କରୁଛେ, ଇଏ କରୁଛେ। କିଛି ନାଇଁ କହୁନ୍, ବହୁତ ଲୋକ ରୋଡ଼ରେ ବସିକିନା ବହୁତ ସାରା କାମ କରସନ୍। ତ ମୁଇଁ ମୋର୍ ଘରର୍ ଲାଗି, ମୋର୍ ଲାଗି କରୁଛେ ନା, କାଁ ଅସୁବିଧା ହେଲା? ଖାଲି ଟିକେ ମୋତେ ନା ବାର ବାର ଉଠବାର୍ ଲାଗି ପଡ଼୍ସି ଯେ ଟିକେ କଷ୍ଟ ହେସି, ଆଉ କିଛି ନାଇଁ। ତ ଦେଖୁନ୍ କେନ୍ତା ଲାଗୁଛେ ଯେ ମୋର୍ ଝୁଣ୍ଟିଟା ବତାବେ। ତ ଦେଖୁନ୍, ଏଇ ଜାଗାରେ ମୁଇଁ ତାର୍ ସାଇଡ଼୍ରେ ଟିକେ ଡିଜାଇନ୍ କରିଦେଲି। ବହୁତ କଷ୍ଟରେ ଆକ୍ଚୁଆଲି ପଡ଼୍ସି ମାଟିରେ ନା, ମାନେ ହାତ ଘୁରି ହେଇଯାଏସି, ମାନେ ଆଙ୍ଗ୍ଠି ମାନେ ନା ପୁରା ଘୁରି ହେଇଯାଏସି, ବହୁତ ଅଡ଼ ଲାଗ୍ସି ପୁରା ହାତ ମାନେ। ଆର୍ ନଖ ନୁଖା ତ ସାଇଡ଼୍ରୁ ଘୁରି ହେଇକିରି ସରି ଯଦି ନଖ ଥିବା ହେଲେ। ମୁଇଁ ତ ପ୍ରାୟ କାଟିଦେସି। କେନ୍ତା ଲାଗୁଛେ ଡିଜାଇନ୍ ବତାବେ। କେବେ ମୋତେ ସେ ଭାଗ୍ୟ ମିଳବା ଯେ ମୁଇଁ ପ୍ଲେନ୍ ଫ୍ଲୋର୍ରେ ଝୁଣ୍ଟି ପକାବି କେ ଜାଣି, ହେତ୍କି ବେଲେ ତ ଫିର୍ ବୁଢ଼ୀ ବୁଢ଼ା ହେଇଯାଇଥିବି ନାଇଁ କାଣା ଯେ। ସେ ଯାହା ବି ହଉ, ଆମର୍ ଯେନ୍ତା ଅଛେ ରୋଡ଼, ଆମେ ହେନ୍ତା ଝୁଣ୍ଟି ପକାମା। ଏଇଟା ଗୋଟେ ଜଷ୍ଟ ଗାଡ଼ିଟା ଆଇଲା ଯେ ମୁଇଁ ଅଟକି ଗଲି। ଆଉ ଫେର୍ ଏଇଟା ମାଉସୀ ଆସିଥିଲେ, କଥା ହେଇ ହେଇକିରି ସେ ପଳାଲେ, ତାଙ୍କର୍ ସାଙ୍ଗେ ଏଇଟା କଥା ହଉଥିଲି। ଗାଡ଼ି ଗୋଟେ ଆସ୍ବା କି ନି, ଫେର୍ ଉଠବ, ପଟି ଅଲଗାବ, ଗାଡ଼ି କ୍ରସ୍ କରବା। ଅବଶ୍ୟ ଇ ସାଇଡ଼୍କେ ନାଇଁ ଆସେ ଗାଡ଼ି, ସେ ସାଇଡ଼୍ରୁ ହିଁ ପଳାସନ୍ ସବୁ ଗାଡ଼ି। ତ ହେଇଟା ମାଉସୀ ସାଙ୍ଗେ କେତେବେଲେ କଥା ହେଲି, ବହୁତ ବଢ଼ିଆ ଲାଗ୍ସି ମାଉସୀ ସାଙ୍ଗେ ଟିକେ କଥା ହେଲେ। କାହିଁକି ସେ ମାନେ ଠିଆ ହେସନ୍, ତାଙ୍କର କିଛି ଏକ୍ସପିରିଏନ୍ସ କହେସନ୍, ପୁରୁଣା କଥା କହେସନ୍, ହେଥିର୍ଲାଗି। ଆଉ ମାଉସୀ ହେଲେ ମୋର୍ ଶାଶୁର କଜନ୍ ସିଷ୍ଟର୍ ଲାଗବେ, କୁଚିଣ୍ଡାର ସେ ବି ତ ଆମର୍ ସାଇଡ଼୍ରେ ହିଁ ରହେସନ୍। ହେଥିର୍ଲାଗି ତାଙ୍କର୍ ସାଙ୍ଗେ କଥା ହଉଥିଲି, ବଢ଼ିଆ ବହୁତ ଭଲ୍ ଲାଗ୍ସି। ତାପରେ ମୁଇଁ ଭାବିଲି ଇନ ଆଉ ଦୁଇଟା ଯେନ୍ ତିନିଟା ସର୍କଲ୍ ବନାଲି, ଯେହେତୁ ଉପରେ ପଦ୍ମ ବନେଇଛେଁ, ମୁଇଁ ଚିନ୍ତା କଲି ଚାଲୁନ୍ ଶଙ୍ଖ ଚକ୍ର ଗଦା ପଦ୍ମଟା ବନେଇ ଦଉଁ, ଭଲ୍ ଲାଗ୍ବା। ତ ଏଇ ଜାଗାରେ ମୁଇଁ ଏଇଟା ଶଙ୍ଖ ବନାଲି, ଆଉ ତଳେ ଗୋଟେ ହାଫ୍ ସର୍କଲ୍ଟେ ଅଛି, ସେନ ଗଦା ଦେଖୁଥାଉନ୍ ନ ବନାବି ଯେ। ଆଉ ଏଟାକେ ଡିଜାଇନ୍ କରୁଥିଲି, ଶଙ୍ଖର ଚାରିଆଡ଼େ ଫିଲ୍ କରୁଥିଲି। ତ କେନ୍ତା ଲାଗୁଛେ ଯେ ବତାବେ। ଆପଣମାନେ ବି ଚାହିଁଲେ ଏନ୍ତା ଶଙ୍ଖ ବନେଇ ପାରବେ, ଯେନ୍ମାନଙ୍କୁ ଭଲ୍ ଲାଗ୍ସି। ଆଉ ଏବେ ତ ଆହୁରି ମାର୍ଗଶିର ମାସର ଗୁରୁବାର ବାକି ଅଛେ ନ ଆଉ ତିନିଟା, ତ ସେଇ ହିସାବରେ ଆପଣମାନେ କରିପାରିବେ। ନେକ୍ସଟ ଗୁରୁବାର କାଣା କରୁଛେଁ ଯେ ଫେର୍ ସେୟାର କରିବି ଆପଣମାନଙ୍କ ସାଙ୍ଗେ। ଦେଖୁନ୍ କରିପାରୁଛେଁ କି ନାଇଁ କି କାଣା ଯେ ସେଟା ଆଗରୁ ମୁଇଁ କେନ୍ତା କହିପାରିବି ନା। ତ ଏଇଟା ମୁଇଁ କାଣା ଗୋଟେ ଭାବୁଥିଲି, ହଁ, ଚକ୍ରଟା କେନ୍ତା ବନାବି ବୋଲିକିରି ଟିକେ ସର୍ଚ୍ଚ କଲି ଯେ ମୋର୍ ମୁଡ଼େ ନାଇଁ ଢୁକଲା ଚକ୍ରର, ବୋଲେ ନିଜର ହିସାବରେ ଗୋଟେ କରି ପକାଲି ଚକ୍ରଟେ, ଆଉ ତଳେ ଏଇଟା ଗୋଟେ ଗଦାଟେ କରି ପକାଲି। ଆକ୍ଚୁଆଲି କାଣା ହେସି ନା, ମୁଇଁ କିଛି ବି ରଙ୍ଗୋଲି ହଉ, ଝୁଣ୍ଟି ହଉ, ଟିକେ ଜଷ୍ଟ ଦେଖ୍ସି କିନି କେନ୍ସିଟାକେ ବି ମୁଇଁ ସେଟା ଏକୁରେଟ୍ କପି କରି ନାଇଁ ପାରେ। ଭଗବାନ ଜାନେ କେ ଜାନି କାଁ ଯେନ୍ତା ହେସି। ଏଇଟା ଝୋଟି ବୋଲିକି ନାଇଁ, ପ୍ରତ୍ୟେକ ଜାଗାରେ।
ସେ କପି ପେଷ୍ଟ ଟାଇପ୍ର ପୁରା ଟୋଟାଲି ମାନେ ଚିତ୍ରରେ ମୋ ଡ୍ରଇଂ ସ୍ପେଶାଲି କହୁଛେ, ମୁଇଁ ନାଇଁ କରିପାରେ ମୁଇଁ। ତ ଯେନ୍ତା କିଛି ନା କିଛି ଆଡ଼୍ ଅନ୍ ନିହାତି ହେଇଥିବା ମୋରଟା, ମୁଇଁ ହେଥିର୍ଲାଗି କେବେ କପି ପେଷ୍ଟ ନାଇଁ କରିପାରେ। ତ ସରି ଫର୍ that. କାଁ କର୍ମା, ହେନ୍ତା ହେସି, ସମସ୍ତଙ୍କର ସାଙ୍ଗେ ନାଇଁ। କେତେ ଜଣ ନା ବହୁତ ସୁନ୍ଦର କପି କରିପାରସନ୍। କପି କରବାଟା କିଛି ଖରାପ ନୁହେଁ, ଚିତ୍ର ହଉ ଡ୍ରଇଂ ହଉ, ସେଟା ବି ଗୋଟେ ଆର୍ଟ ଏ, ବଟ୍ ମୋର୍ ଦ୍ୱାରା ନାଇଁ ହୁଏ। କିନ୍ତୁ ଟୋଟାଲି ଗୋଟେ ଜିନିଷକେ କପି କରବାଟା ନା ବହୁତ ବଡ଼ କଳା ଏ ସେଟା ବି ହେଲା। ମାନେ pin to pin, point to point, ସବୁ ଜାଗାରେ ଡଟ୍ ଟୁ ଡଟ୍ କରବାଟା ନା ବହୁତ ହି ମାନେ ବଢ଼ିଆ କଳାଟେ ସେଟା, ଯେନ୍ଟାକି ମୋର୍ ନାଇଁନ। ଚାହେଁସି କରବାର୍ ଲାଗି ହେଲେ ନା ସେଟା ଟିକେ ଗଡ଼ବଡ଼ ହେଇଯାଏସି, କାଁ କର୍ମା। ତାପରେ ମୁଇଁ ସିଆଡ଼ୁ ଉଠିକିରି ପଳେଇ ଆଇଲି, ସିଆଡ଼ୁ କମ୍ପ୍ଲିଟ୍ ହେଇଗଲା। ତାପରେ ଇଆଡ଼ଟା ଟିକେ କମ୍ପ୍ଲିଟ୍ କରବାର୍ ଲାଗି ଆସିଲି। ତ ଇଆଡ଼େ ବସିକିନା ଏଇଟା କମ୍ପ୍ଲିଟ୍ କରୁଛେଁ। ଥଣ୍ଡା ବହୁତ ଲାଗୁଥିଲା, ବୁଢ଼ା ସ୍ୱେଟରଟେ ପୁରା ପିନ୍ଧି ଦେଇଛେ ମୁଇଁ ମସ୍ତ, ଆରୁ ବାହାରେ କରୁଛେଁ, ହେଲେ ବି ନା ଥଣ୍ଡା ଲାଗୁଥିଲା, ମୋର କାନ ମାନେ ପୁରା ଥଣ୍ଡା ଲାଗୁଥିଲା। ଏଇଟା କାଣା ଗୋଟେ ମୁଇଁ ରିତ୍ ସାଙ୍ଗେ କଥା ହଉଥିଲି, କିଏ ଗୋଟେ ଗଲା ଯେ କାଣା ଗୋଟେ କଥା ହେଲି ତାର୍ ସାଙ୍ଗେ, ଛାଡ଼ୁନ୍। ତ ଚାଲୁନ୍, ଝୁଣ୍ଟିଟା ପୁରା ଦେଖୁନ୍, ଏଇଟା ତ ଉଦା ଅଛେ, ଶୁଖାଟା ବି ଦେଖେଇଦେବି। ଉଦା ଅବସ୍ଥାରେ ଏନ୍ତା ଦିଶୁଛେ ମୋର୍ ଝୁଣ୍ଟି। ତ କେନ୍ତା ଲାଗଲା ଯେ ବତାବେ। ମୋର୍ ଶଙ୍ଖ ଚକ୍ର ଗଦା ପଦ୍ମ ଟିକେ ଏଇଟା ଶୁଖିଲା ପରେ ନେକ୍ସଟ ଡେ ମର୍ଣ୍ଣିଂ। ତ ଏଇଟା ପାହାନ୍ତିଆ, ଏଇଟା ପ୍ରାୟ 4:30 ହେଇଥିଲା, ଆମେ ପଳେଇ ଆସିଛୁ। ଏଇଟା ମୋର୍ ତୁଳସୀ ଚଉରା ପାଖେ ଆଉ ଏଇଟା ତଳେ। କେନ୍ତା ଲାଗଲା ଯେ ଝୁଣ୍ଟି ବତାବେ। ତାପରେ ଏଇଟା ସ୍ୱାତି ମୁଇଁ ପଳେଇ ଗଲୁ ପୂଜା କରବାର୍ ଲାଗି। ତ ମୁଇଁ ପୂଜା କରୁଥିଲି, ସ୍ୱାତି କରୁଥିଲା ସୁଟିଂ। ଗୁରୁବାର ପୂଜା ଆପଣମାନେ କେନ୍ତା କରସନ୍, ବାହାରେ ଏନ୍ତା ପୂଜା କରସନ୍ କି ନାଇଁ ଯେ ବତାବେ। ତ ମୁଇଁ ଜାଣିଲା ଭିତରେ ପ୍ରାୟ ସମସ୍ତେ କରସନ୍। ଘର ଭିତରର ପୂଜା ଆରମ୍ଭ ହେବାର ଆଗରୁ ବାହାରୁ ଲକ୍ଷ୍ମୀ ମାଆଙ୍କେ ପୂଜା କରିକିନା ଡାକିକିନା ନିଆ ହେସି। ଆଉ ମୁଇଁ ତ ଛୋଟ ଦିନ ଦେଖି ଆସିଛେ, ମୋର୍ ମା ବି କରୁଥିଲା। ବାହାରେ ଆମେ ଦୀପଟେ ଜାଳୁଥିଲା ମୋର୍ ମା, ଫୁଲ ଦୀପ ଧୂପ ଗୋବର ଟିକେ ଦେଇକିନା। ଆମର ଇନ ଏନ୍ତା କଳସ ରଖିକିନା ବାହାରେ ପୂଜା କରାହେସି ପୁରା। ମୋର୍ ମା ନାଇଁ କରୁଥାଇ, କଳସ ନାଇଁ ରଖୁଥାଇ, କିନ୍ତୁ ଗୋବର ଟିକେ, ସିନ୍ଦୁର, ଚନ୍ଦନ, ସବୁ ଫୁଲ ଦେଇକିନା, ଧୂପ ଦୀପ ଦେଇକିନା ବାହାରେ ପୂଜା କରୁଥିଲା। ବଟ୍ ମୋର୍ ଶାଶୁ ଘରେ ଏନ୍ତା ଭୋଗ ଲଗେଇକିନା ପୁରା ବାହାରେ ପୂଜା ହେସି ମାଆଙ୍କୁ ପହେଲା। ଆପଣ ଯେନ ଲକ୍ଷ୍ମୀ ପାଦ କରିଥିବେ କିନି, ସେ ଜାଗାରେ ହିଁ ଏଇଟା ପୂଜା ହେସି। ତାପରେ ଏ ଯେନ୍ ଦେଖୁନ୍, ଏଇଟା ଭୋଗ ବି ଲଗା ହେଲା, ଯେନ୍ଟା ମାନେ ଫ୍ରୁଟ୍ସ ଭୋଗ କିଛି ବି ବାହାରେ ଲଗା ହେସି। ତାପରେ ଘଣ୍ଟି ଦେଇକିନା ଯେନ୍ତା ଆମେ କରସୁଁ ସେଟା କରାହେସି। ତ ଏଇଟା ମୁଇଁ ପୂଜା କରିଦେଲି। ଆମେ ଶିଖିଛୁ, ଶୁଣୁନ୍ କାଣା ହେସି ପୂଜା ପାଠରେ, ଆପଣ ମା ଘରୁ କିଛି ଶିଖିଥିବେ, ତାପରେ ଶାଶୁ ଘରକେ ଆସିକିରି ଶିଖିବେ। ତ ମୋଷ୍ଟଲି କାଣା ହେସି କି ଆମେ ଶାଶୁ ଘରର ପରମ୍ପରାକେ ହିଁ ଆଗକେ ନେସୁଁ। ତ ମୋର୍ ଶାଶୁ ଘରେ ଏନ୍ତା ଅଛେ, ଦୁଇଟା ଦୀପ ଜଳେଇକିନା ବାହାରେ ପୂଜା କରବ, ମାଟି ଦୀପଟା ବାହାରେ ଛଡ଼ା ହେସି, ଆଉ ଆର ଦୀପଟା ହେଇ ଥାଳିରେ ଧରିକିନା ଆମେ ଭିତରକେ ଆଏସୁଁ ପୂଜା କରି କରି। ଯେତ୍କି ଜାଗାରେ ପାଦ ପଡ଼ିଥିବା ହେତ୍କି ଜାଗାରେ ଫୁଲ ଦେଇକିନା ପୂଜା କରି କରି ଆଏସୁଁ। ତାପରେ ଏଇଟା ଆମେ ଭିତରକେ ପଳେଇ ଆସିଲି। ଭିତରେ ପୂଜା କରିକିନା ଲକ୍ଷ୍ମୀ ପୁରାଣଟା ଏଇଟା ବହି ପଢ଼ବାର୍ ଲାଗି ମୁଇଁ ବସିଗଲି ନା। ତାପରେ ଆମେ ଫେର୍ ଉପରକେ ଯିବାର ଅଛେ, ଉପରେ ରନ୍ଧାବଢ଼ା ବି କରବାର ଅଛେ, ଫେର୍ ଭୋଗ ଲଗାବାର ଅଛେ। ତାପରେ ଆମେ ଉପରକେ ପଳେଇ ଗଲୁ ଆଉ ଉପରେ ରନ୍ଧାବଢ଼ା କରିକିରି ଫେର୍ ଭୋଗ ଲଗାବାର୍ ଲାଗି ଆସ୍ମୁ। ମୁଇଁ ଏବେ ଭଏସ୍ ଓଭର୍ ଦଉଛେଁ, ବହୁତ ଦିନ ବାଦ ଦଉଛେଁ ଟିକେ, କିନ୍ତୁ ବହୁତ ସାଉଣ୍ଡ ଆସୁଥିବା, କାହିଁକିନା ଆମ ଘର ସାଇଡ଼୍ରେ ଘର କାମ ଚାଲିଛେ ନା, ତ ଖଡ଼ ଖାଡ଼ ବହୁତ ଚାଲିଛେ, ହେଥିର୍ଲାଗି। ତାପରେ ଏଇଟା ମୁଇଁ ପଢ଼ି ପୁଢ଼ା ସାରିଲା ପରେ ମାଆଙ୍କର ବହିକିନା ରଖିଲି, ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଦେଖୁନ୍ ମାଣବସା ଲକ୍ଷ୍ମୀ ପୁରାଣ, ଆମର ବହି ତ ଏନ୍ତା ଅଛେ, ଆପଣଙ୍କଟା ଏନ୍ତା ଅଛେ କେଁ ବତାବେ, ଠିକ୍ ଅଛେ। ଆଉ ତାପରେ ଏଇଟା ଭୋଗ ଲଗାବାର୍ ଲାଗି ପଳେଇ ଆସିଲି। ଏଇଟା ମୁଇଁ ଭୋଗ କି ନାନୀ ଲଗାଉଥିଲା, ମୁଇଁ ଲଗାଉଥିଲି, ମୁଇଁ ଭୋଗ ଲଗାଉଥିଲି, ନାନୀ ଆରତି କରବା, ମିଶି ମୁଶା କରି ସବୁ ଜିନିଷ କରସୁଁ ଆମେ। ଏଇଥର ନା ଆମ ରନ୍ଧାବଢ଼ାଟା ଅଧା କରିକିନା ଏଇଟା ମାନେ ଜଲ୍ଦି ଜଲ୍ଦି ଲଗାଉଛୁ, କାହିଁକିନା ମୋତେ ସ୍କୁଲ ବି ଯିବାର ଥିସି ନା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ବତାବେ, ମୋର ଝୋଟିଟା କେନ୍ତା ଲାଗଲା ବତାବେ। ଆଉ ଏଇନା କିଛିଟା ଫଟୋଗ୍ରାଫ୍ସ ମୁଇଁ ଦେଇଦେଉଛେ, ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ବହୁତ ସାରା ଭଲ ପାଇବାର୍କେ ଦଉନ୍। ଆପଣମାନେ ଏନ୍ତା ଚାହୁଁଥିଲେ ମୁଁ ଏନ୍ତା ଭିଡ଼ିଓ ମାନେ ପକ୍କା ଆଣବି। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ, ହେତ୍କି ବେଲେ ତକ୍ ବାଏ।